ଜାତୀୟ ଏବଂ ରାଜ୍ୟର ଆଲୋଚନାରେ ବିଜୁ ଜନତା ଦଳ ଶୀର୍ଷକ ସମ୍ବାଦ ପାଲଟିଛି ଏବଂ ସର୍ବପ୍ରଥମେ ବିଜୁ ଜନତା ଦଳର ଗୋଟେ ୱିକେଟର ପତନ ଘଟିଛି। ୟାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ତ ଏଇ ଯେଉଁ ମମତା ମହନ୍ତ ନାମକ ଯେଉଁ ୱିକେଟର ପତନ ହେଲା ବିଜୁ ଜନତା ଦଳରୁ, ତା ପଛରେ ରହିଛି କାରଣ କ'ଣ ଏବଂ ଏଇଟା ଶୁଭାରମ୍ଭ ନୁହେଁ ତ? ଏବଂ ଯେଉଁ କିଛି ଦିନ ତଳେ ପ୍ରଶାନ୍ତ ଜଗଦେବ ଯେଉଁ କହିଥିଲେ ଯେ 25 ବିଧାୟକ ଦଳ ଛାଡ଼ିବେ ଏବଂ ଆଉ କ'ଣ କ'ଣ କହିଥିଲେ, ତା ସାଙ୍ଗରେ ମମତା ମହନ୍ତଙ୍କର ସମ୍ପର୍କ ନାହିଁ ତ? ବିଜୁ ଜନତା ଦଳ ୱିକେଟ୍ ପଡ଼ିବା ପଛରେ କିଏ ସେ ଖଳନାୟକ? ଆସନ୍ତୁ ଏ ବିଷୟରେ ଆଜି ତେରଛା ବାଣରେ। ମୁଁ ବିପିନ ଦାସ, ନମସ୍କାର।
ସବୁଠୁ ବଡ଼ ଆଜି ଗୋଟେ ମୁଁ କହିବାକୁ ଚାହେଁ, ମୋର ପ୍ରିୟ ନେତା ନବୀନ ପଟ୍ଟନାୟକ ଯିଏ ଓଡ଼ିଶାକୁ ଆସିଥିଲେ, କିନ୍ତୁ 5 ଥର ପରେ ମୃତ୍ୟୁ ପୂର୍ବରୁ ଗୋଟିଏ ଟ୍ୟାଗ୍ ନେଲେ। ଇଂରେଜ ଆସିଥିଲା ଭାରତକୁ, ଓଡ଼ିଶାରେ ଆମେ କେତେ ଲୋକଙ୍କ ନାଁ ଶୁଣିଥିଲୁ, ଚରଣ ପଟ୍ଟନାୟକ। ନବୀନ ପଟ୍ଟନାୟକ ସେମିତି ନିମକ ହାରାମ ପଟ୍ଟନାୟକ ଏ ଓଡ଼ିଶାରେ ଜନ୍ମ ନେଲା। ଇଏ ହେଉଛି ତାଙ୍କର ଲାଷ୍ଟ ଟ୍ୟାଗ୍। ଓଡ଼ିଶାବାସୀ ନିଶ୍ଚିତ ଭାବରେ ତାଙ୍କୁ ଗୋଟିଏ ଟ୍ୟାଗ୍ ଦେବେ। ଏତେ ଘଟଣା ସରିଲା ପରେ ତାମିଲର ନେତୃତ୍ୱ, ତାମିଲ ହାତରେ ସବୁ କ୍ଷମତା, ତାମିଲ ହାତରେ ସବୁ ପଇସା, ତାମିଲ ହାତରେ ସବୁ ସରକାର। ତାପରେ ଲୋକ ପ୍ରତ୍ୟାଖ୍ୟାନ କଲା ପରେ ଜଣେ ଲୋକ ଯେତେବେଳେ କହୁଛି ତାମିଲ ହେଉଛି ଟ୍ୟାଲେଣ୍ଟ, ତା ଅର୍ଥ ତାମିଲଠୁ ପଇସା ଖାଇ ଦେଇଛି ନବୀନ ପଟ୍ଟନାୟକ। ଚରଣ ଚୁତିଆ ଜାଗିରି ଯେଉଁଟା ଥିଲା ଓଡ଼ିଶାରେ, ସେଟା ନିମକ ହାରାମ ଜାଗିରି ନବୀନ ପଟ୍ଟନାୟକ ଆଜି ନେବାକୁ ଯାଉଛନ୍ତି। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ହେଲାବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିମକ ହାରାମ ଜାଗିର ଓଡ଼ିଶାରୁ ନେଇ ଦିଲ୍ଲୀ ଯିବେ, ଏତିକି ମୁଁ ଆଶା କରୁଛି।
ପ୍ରିୟ ଦର୍ଶକ ବନ୍ଧୁ, ଆପଣ ଖୋର୍ଦ୍ଧାର ବିଧାୟକ ଏବଂ ଜଣେ ବିଜୁ ଜନତା ଦଳ ଥିଲାବେଳେ ବାହୁବଳୀ ବିଧାୟକ ଭାବରେ ପରିଚିତ ହୋଇଥିବା ତତ୍କାଳୀନ ବେଗୁନିଆର ବିଧାୟକ, ବର୍ତ୍ତମାନର ଖୋର୍ଦ୍ଧାର ଭାରତୀୟ ଜନତା ପାର୍ଟି ସମର୍ଥନ ଜିତିଥିବା ବିଧାୟକ ପ୍ରଶାନ୍ତ ଜଗଦେବଙ୍କର ବକ୍ତବ୍ୟ ଆପଣ ଶୁଣିଲେ। ତାପରେ ଆମେ ଆସିବା ୱିକେଟ୍ ପତନ କାହିଁକି ହେଇଛି। ମମତା ମହନ୍ତ ଏ ଜଣେ ଚର୍ଚ୍ଚିତ ଚେହେରା ମୟୂରଭଞ୍ଜ ଜିଲ୍ଲାରେ, କୁଡ଼ୁମୀ ସମ୍ପ୍ରଦାୟର ଜଣେ ଆଗଧାଡ଼ିର ନେତ୍ରୀ, ସଦାସର୍ବଦା ସମାଜ ସେବାରେ ବ୍ୟସ୍ତ ରହୁଥିଲେ ଏବଂ ବିଜୁ ଜନତା ଦଳକୁ ଆସିବା ପୂର୍ବରୁ ତାଙ୍କର ଗୋଟେ ତାଙ୍କ ସମାଜ ଭିତରେ ଗୋଟେ ବଡ଼ ଖ୍ୟାତି ଥିଲା ଏବଂ ତାକୁ ସର୍ବପ୍ରଥମେ ବିଜୁ ଜନତା ଦଳ ଦଳରେ ସାମିଲ କରିକି ଜିଲ୍ଲା ପରିଷଦ ସଦସ୍ୟ ଭାବରେ ଜିତେଇଥିଲା ଏବଂ 2022ରେ ନିର୍ବାଚନ ପୂର୍ବରୁ 2020ରେ କୁଡ଼ମା ସମ୍ପ୍ରଦାୟର ଭୋଟକୁ ହାତେଇବା ପାଇଁ ରାଜ୍ୟସଭାକୁ ପଠାଇ ଭାରତୀୟ ଜନତା ପାର୍ଟି ଦୁର୍ଗକୁ ଭାଙ୍ଗିଥିଲା ଏବଂ ଭାରତୀୟ ଜନତା ପାର୍ଟି ମୂଳପୋଛ ହୋଇଯାଇଥିଲା ମୟୂରଭଞ୍ଜ ଜିଲ୍ଲାରେ। ତ ସେ ବର୍ତ୍ତମାନ ଆକସ୍ମିକ ଭାବରେ ଦଳ ଛାଡ଼ିଦେଲେ କି, ଏଇଟା କ'ଣ ଆକସ୍ମିକ କି, ସେ ବିଷୟ ମଧ୍ୟ ଆପଣ ଜାଣିବା ଦରକାର। ଯେଉଁ ଗଲା ନିର୍ବାଚନ ପୂର୍ବରୁ ଯେଉଁ ପରିଚାଳନା ହେଉଥିଲା ମୟୂରଭଞ୍ଜରେ, ପାଣ୍ଡିଆନ ଆକାଶରେ ଉଡ଼ିକି ଯାଉଥିଲେ, ଅନ୍ୟ ନେତାମାନେ ତଳେ ତଳେ ଯାଉଥିଲେ, ସେତେବେଳେ ତାଙ୍କର ଗୁରୁତ୍ୱ ଦିଆଗଲା ନାହିଁ ମମତା ମହନ୍ତଙ୍କୁ। ସେତେବେଳୁ ସେ ମନେ ମନେ ରକ୍ତଚାଉଳ ଚୋବାଉଥିଲେ ଏବଂ ସେ ଭାବୁଥିଲେ ଏଠି ଦଳଟାରେ ସେ ସୁରକ୍ଷିତ ନୁହନ୍ତି, କାରଣ ତାଙ୍କୁ ଯେଉଁ ହିସାବରେ ଜଣେ ସ୍ୱାଭିମାନୀ ଲୋକ, ଆମେ ଆଗରୁ କହିଛୁ ଜଣେ ବିଜୁ ଜନତା ଦଳର ସ୍ୱାଭିମାନୀ ଲୋକ ରହିପାରିବେ ନାହିଁ, ବିଜୁ ଜନତା ଦଳର ଯେଉଁମାନେ ନେତା ରହିପାରିବେ ନାହିଁ, ଯାହା ପାଇଁ ତ ଅବକ୍ଷ ହେଇଛି ତାର ୟେସ୍ ମ୍ୟାନ୍ ହିଁ ରହିବେ। ମମତା ମହନ୍ତ ୟେସ୍ ମ୍ୟାନ୍ ହେଇପାରିଲେ ନାହିଁ ଏବଂ ତାଙ୍କୁ ଯେଉଁ ଉଦ୍ଦେଶ୍ୟରେ ଅଣାଯାଇଥିଲା ଇଏ ପଞ୍ଚାୟତ ନିର୍ବାଚନରେ ବାଜିମାତ ମାରିଲା ବିଜୁ ଜନତା ଦଳ ଏବଂ ତାଙ୍କୁ ପୁଣି କଣଠେସା କରିଦିଆଗଲା, ଲାତ ମାରିକି ସାଇଲେଣ୍ଟ ରଖିବା ପାଇଁ ବାଧ୍ୟ କରାଗଲା ଏବଂ ଏଥିରେ ସ୍ୱାଭିମାନୀ ମମତା ବିଦ୍ରୋହ କଲେ ଏବଂ ସେଇ ଦିନଠୁ ସେ ଭାରତୀୟ ଜନତା ପାର୍ଟି ନେତା ନେତୃମଣ୍ଡଳୀଙ୍କ ସାଙ୍ଗରେ ବରାବର ସମ୍ପର୍କ ରଖୁଥିଲେ, ଭୁବନେଶ୍ୱର ଯାଇକି ରଖୁଥିଲେ। ବଡ଼ ଆଶ୍ଚର୍ଯ୍ୟ କଥା, ସରକାର ଥିଲାବେଳେ ମଧ୍ୟ ଗୁଇନ୍ଦା ବାହିନୀ, ପାଣ୍ଡିଆନଙ୍କ ଗୁଇନ୍ଦା ବାହିନୀ ଫେଲ୍ ମାରିଥିଲା ମମତା ଯେଉଁ ବାରମ୍ବାର ଯାଉଥିଲେ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀକୁ ସାକ୍ଷାତ କରିବା ପାଇଁ। ତ ଯାହା ହଉ, ସେ ଇସ୍ତଫା ଦେଇଛନ୍ତି। ଗୋଟିଏ ୱିକେଟ୍ ପଡ଼ିଛି। ୟା ପରବର୍ତ୍ତୀ ଅବସ୍ଥାରେ ପୁଣି ଯେ ୱିକେଟ୍ ନ ପଡ଼ିବ ସେମିତି କିଛି କଥା ନାହିଁ। ଏ ଯେଉଁ 2026ରେ ଦେଖନ୍ତୁ, 2022 ଜିତିଥିଲେ ଏବଂ 2026 ଏପ୍ରିଲରେ ତାଙ୍କର କାର୍ଯ୍ୟକଳାପ ସରିଥାନ୍ତା। ବର୍ତ୍ତମାନ ଯେଉଁ 9ଟି ଲୋକସଭା ଥିଲା, ରାଜ୍ୟସଭାର ସଦସ୍ୟ ଥିଲେ, ଲୋକସଭା ନୁହେଁ ଆଜ୍ଞା, ରାଜ୍ୟସଭା, ସେଇ ରାଜ୍ୟସଭାରେ ବର୍ତ୍ତମାନ 8 ଖସୁଛି ବିଜୁ ଜନତା ଦଳ ଏବଂ ପୁଣି ଆହୁରି ଖସିବାର ମଧ୍ୟ ଆଶଙ୍କା ରହିଛି। ଏ ଯେଉଁ ଖସୁଛି କାହିଁକି, ୟାଙ୍କ କାରଣ ତ ଆମେ କହିଲୁ। ମମତା କାହିଁକି ଖସିଲେ, କାହିଁକି ଇସ୍ତଫା ଦେଲେ, କ'ଣ ଡିଲ୍ ହେଇଛି, ପୁନର୍ବାର ଭାରତୀୟ ଜନତା ପାର୍ଟି ଟିକେଟରେ ଜିତିକି ଯିବେ କି କିମ୍ବା ତାଙ୍କୁ କେଉଁଠି ଥଇଥାନ ହେବ, ଏ ପ୍ରତିଶ୍ରୁତି ପାଇସାରିଲା ପରେ ମମତା ମହନ୍ତ ରିଜାଇନ୍ କରିଛନ୍ତି ଏବଂ ସିଧାସଳଖ 81 ଯେଉଁ ରାଜ୍ୟସଭାର ସଦସ୍ୟ ଅଛି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ, ଆଉ ଗୋଟେ ଏଡ଼୍ କରିଦେଲେ ମମତା, 82କି ଚାଲିଗଲା। 78 ମନୋନୀତ ଏବଂ ନିର୍ବାଚିତ ଏବଂ 3 ଜଣ ମନୋନୀତ ସ୍ୱାଧୀନ ବିଧାୟକ ରାଜ୍ୟସଭା ସଦସ୍ୟ ଅଛନ୍ତି, ସେଥିରେ 81। ଇଏ ଗୋଟେ ଭାରତୀୟ ଜନତା ପାର୍ଟି ଖାତା ଓଡ଼ିଶାରୁ ସର୍ବପ୍ରଥମ ଥର ପାଇଁ ଓଡ଼ିଶା ଭାଜପା ନିଜ ଶକ୍ତି ବଳରେ ଗୋଟେ ପଠେଇବ ରାଜ୍ୟସଭାକୁ। ଏଇଟା ଏଇ ରାସ୍ତା ତ କ୍ଲିୟର ହେଲା। ତ ଏଠି କଥା ହେଉଛି ଯେ କାହିଁକି ଏଭଳିଆ ଅବସ୍ଥା କାହିଁକି? ଆମେ ଆପଣଙ୍କୁ ଏଠି କହି ରଖୁ, ଯେତେବେଳେ ପ୍ୟାରୀମୋହନ ମହାପାତ୍ର ବିଜୁ ଜନତା ଦଳକୁ ବୁଝୁଥିଲେ, ସେତେବେଳେ ନେତାମାନଙ୍କର ଟିକେ ଗୁରୁତ୍ୱ ଥିଲା। ଅବଶ୍ୟ ବିଜୁ ଜନତା ଦଳ ଯେତେବେଳେ ଗଠନ ହେଲା, ଆମେ ଆପଣଙ୍କୁ ଆଗରୁ କହି ରଖୁଛୁ, ୟା କୁଣ୍ଡଳୀ, ଜନ୍ମକୁଣ୍ଡଳୀର କ୍ଷମତା, ଏଠି ଯେଉଁମାନେ ସାମିଲ ହେଉଥିଲେ, ସୁଅ ଭଳିଆ ସାମିଲ ହେଉଥିଲେ, ଏତେ ଭର୍ତ୍ତି ହେଇଥିଲେ ଯେ ଗୋଟେ ଡଙ୍ଗା ପୁରା ପୂର୍ଣ୍ଣ, ପୁରା ଏକଦମ ଭର୍ତ୍ତି ହେଇଥିଲେ, ଯେକୌଣସି ମୁହୂର୍ତ୍ତରେ ବୁଡ଼ିଯିବାର ଆଶଙ୍କା ଥିଲା, ବୁଡ଼ିଗଲା ଗଲା ନିର୍ବାଚନରେ। ତ ବିଜୁ ଜନତା ଦଳ ଏ ଅବସ୍ଥା କାହିଁକି ହେଲା? ବିଜୁ ଜନତା ଦଳ ମ୍ୟାଥମେଟିକ୍ସରେ କାମ କରେ, ବିଜୁ ଜନତା ଦଳ ସଂଗଠନ ଉପରେ କାମ କରେ ନାହିଁ। ତା ମୂଳରୁ ଯେ ପ୍ୟାରୀବାବୁଙ୍କ ସମୟରୁ କାହାକୁ ଆଣିଲେ ଆମେ ଏଠି ଜିତିଯିବା। ଭାରତୀୟ ଜନତା ପାର୍ଟି ସାମିଲ ଯେତେବେଳେ ଥିଲା ବି, ତାର ମେଣ୍ଟ ଥିଲା ବି, ସେତେବେଳେ ମଧ୍ୟ ଭାରତୀୟ ଜନତା ପାର୍ଟି ନେତାକୁ ସେ ଆଣିବାକୁ କୁଣ୍ଠାବୋଧ କରୁନଥିଲା। ତ ଜିତିବେ କେମିତି ସେଇ ବ୍ୟବସ୍ଥା କରୁଥିଲେ। ତା ଅର୍ଥ ଯେଉଁମାନେ ଆସୁଥିଲେ ବିଜୁ ଜନତା ଦଳ ଯେଉଁମାନେ ଆସୁଥିଲେ, ସେମାନେ କ୍ୟାଡର ନଥିଲେ କିମ୍ବା ବିଜୁ ଜନତା ଦଳ ସହ ସେମାନଙ୍କର କୌଣସି ନୀତିଗତ ଆଦର୍ଶଗତ ମନ ନଥିଲା, ଭାବଗତ ସମ୍ପର୍କ ନଥିଲା, ଯେ ସେମାନେ ଲାଭାର୍ଥୀ ହେଇକି ଆସୁଥିଲେ। ଲାଭାର୍ଥୀ ଆଜ୍ଞା, ବିଜୁ ଜନତା ଦଳ ତାଙ୍କର ସାଙ୍ଗରେ ସମ୍ପର୍କ ନଥିଲା। ଯେତେବେଳେ ଜଣେ ଆସେ ଲାଭାର୍ଥୀ ହେଇକରି, ତାର ସ୍ୱାର୍ଥ ପାଇଁ ଆସେ। ସେତେବେଳେ ସରକାର ଅଛି, ଆସିଲା ଏବଂ ସେଠି ଆଇନ କାନୁନ କିଛି ମାନନ୍ତି ନାହିଁ। ବିଜୁ ଜନତା ଦଳରେ ସମ୍ବିଧାନ ବୋଲି କ'ଣ ନଥିଲା। ତେଣୁ ସବୁ ସେଠୁ ସେ ଉପକୃତ ହେଲା ଏବଂ ତା ସେଇ ସମୟରେ ସେ ଲାଭାନ୍ୱିତ ମଧ୍ୟ ସେ ଲୋକଟି ହେଲା। କିନ୍ତୁ ବିଜୁ ଜନତା ଦଳ ପ୍ରତି ତାଙ୍କର କିଛି ତ୍ୟାଗ, ନିଷ୍ଠା, ଶୃଙ୍ଖଳା ଆଦି ଜ୍ଞାନ ରହିଲା ନାହିଁ। କେବଳ ଭୟରେ ରହୁଥିଲା ଯେ ମୁଁ ଆଉ ଯଦି ପାର୍ଟି କରିବି ପାଣ୍ଡିଆନ ବିରୁଦ୍ଧରେ, କିମ୍ବା ଯଦି ମୁଁ ନବୀନ ବାବୁଙ୍କ ବିରୋଧ କରିବି କିମ୍ବା ବବି ବାବୁଙ୍କ ବିରୋଧ କରିବି, ମୋର ଏ କାମଟା ହେଇନପାରେ। ସେଇ ଦୃଷ୍ଟିରୁ ଚୁପ୍ ହେଇକରି ନିଜ ପକେଟ୍ ଭର୍ତ୍ତି କରିବା ଏବଂ ଲୋକମାନଙ୍କ କାମ ହଉ ବା ନ ହଉ ନିଜର ଚେୟାରଟାକୁ ବଞ୍ଚେଇ ରଖିବା ପାଇଁ ବିଜୁ ଜନତା ଦଳର ନେତାମାନେ ଗୋଟେ ପରେ ଗୋଟେ ସେଠିକି ଯାଉଥିଲେ ଏବଂ ସମସ୍ତେ ଚୁପ୍ କରିକି ରଖୁଥିଲେ। ଏକଦମ ଏଇଟା ଗୋଟେ କ୍ଷମତା କେନ୍ଦ୍ରିକ ଦଳ ଥିଲା। ଏବଂ 24 ବର୍ଷ ବିଜୁ ଜନତା ଦଳ ସରକାର 24 ବର୍ଷ ରହିଲା, ତା ପୂର୍ବରୁ 3 ବର୍ଷ ଥିଲା। ତ 27-28 ବର୍ଷ ଭିତରେ ବିଜୁ ଜନତା ଦଳ କାହାକୁ ବିକଳ୍ପ ନେତୃତ୍ୱ ତିଆରି କରିପାରିଲା ନାହିଁ। ବରଂ ଯେଉଁମାନେ ନେତା ଥିଲେ, କିଛି ମରିଗଲେଣି, କିଛି ବଞ୍ଚିଛନ୍ତି। ରାମକୃଷ୍ଣ ପଟ୍ଟନାୟକ, ନଳିନୀ ମହାନ୍ତି, ଦାମ ରାଉତ ଏମାନେ ତ ଚାଲିଗଲେଣି। ଆଉ ଶ୍ରୀକାନ୍ତ ଜେନା ଏବଂ ଅନ୍ୟମାନେ ଯେଉଁମାନେ ରହିଲେ, ସେମାନେ ନେତୃତ୍ୱ ନେଇପାରିଥାନ୍ତେ ଏବଂ ସେମାନଙ୍କୁ ତ ବାହାର କରିଦିଆଗଲା, ଅପମାନଙ୍କ ସୂଚକ ଭାବରେ ବାହାର କରିଦିଆଗଲା ବିଜୟ ମହାପାତ୍ର। ତ ସେମାନଙ୍କୁ କାଢ଼ି ଦିଆଗଲା ପରେ, ବହିଷ୍କୃତ କରାଗଲା ପରେ ଦଳରେ ଦ୍ୱିତୀୟ କ୍ଷମତା କେନ୍ଦ୍ର ଆଉ ତିଆରି କେହି ହେଲେ ନାହିଁ। ଗୋଟେ ନେତାର କାମ ହେଉଛି ଗୋଟେ ତାର ଅଲ୍ଟରନେଟିଭ୍ ତିଆରି କରିବା, ନେତା ତିଆରି କରିବା। କିନ୍ତୁ ବିଜୁ ଜନତା ଦଳରେ ନବୀନ ବାବୁ ତ ପ୍ରବଳ ସନ୍ଦେହୀ, କୁଆଡ଼େ ତାଙ୍କ ଚାକିରି ପଳେଇବ, ତାଙ୍କୁ କିଏ ମାନିବ ନାହିଁ। ସେଇ ଦୃଷ୍ଟିରୁ ନେତା ତିଆରି କରିବା ପାଇଁ ସେ ନିଜେ ପ୍ରସ୍ତୁତ ନଥିଲେ ଏବଂ ଏ କ୍ଷେତ୍ରରେ ତାଙ୍କୁ ପ୍ୟାରୀମୋହନ ମହାପାତ୍ର ମଧ୍ୟ ସହଯୋଗ କରୁଥିଲେ। ବିଶେଷ କରିକି 2013 ମସିହା ପରେ ଯେଉଁଭଳି ଭାବରେ ବିଜୁ ଜନତା ଦଳର ସଂଗଠନ ଚାଲିଲା, ସେଇ ସଂଗଠନ ବିଜୁ ଜନତା ଦଳକୁ ଅବକ୍ଷୟ କଲା ଏବଂ 2013ରୁ ପ୍ୟାରୀ ଚାଲିଗଲେ, ପାଣ୍ଡିଆନଙ୍କର ପ୍ରବେଶ ହେଲା। ଏଠି ବ୍ୟୁରୋକ୍ରାଟ ଶାସନ ଚାଲିଲା, ଏକଛତ୍ରବାଦ ଶାସନ ଚାଲିଲା ଏବଂ ପାଣ୍ଡିଆନ ଯେଉଁଟା ନିଷ୍ପତ୍ତି ନେଉଥିଲେ ଆଢ଼ୁଆଳରେ ସେଇଟା ହିଁ ପ୍ରଶାସନ ଶାସନ କରୁଥିଲା। ତ ଅର୍ଥ ସେଇ ଦିନଠୁ ନେତାମାନେ ନେଗ୍ଲେକ୍ଟ ହେଇଗଲେ। ୟେସ୍ ମ୍ୟାନ୍ ହଁ ଜିରେ ବିଜୁ ଜନତା ଦଳ ଚାଲୁଥିଲା। ଆମେ କହିଲୁ, ସେତେବେଳେ ମଧ୍ୟ ବହୁତ ନେତା ସାମିଲ ହେଉଥିଲେ ଯେଉଁମାନେ ତାଙ୍କ ସ୍ୱାର୍ଥ ପାଇଁ ଆସୁଥିଲେ, କିନ୍ତୁ ବିଜୁ ଜନତା ଦଳ ସାଙ୍ଗରେ ତାଙ୍କର ଭାବଗତ ସମ୍ପର୍କ ରହୁନଥିଲା। ତେଣୁ ବିଜୁ ଜନତା ଦଳ ଗଲେ କେତେ ନଗଲେ କେତେ ସେ କଥା ହିଁ ସେ ଚିନ୍ତା କରୁନଥିଲେ। ହାବା ଥିଲା, ପଇସା ଥିଲା, ଦେଇକି ଜିତିକି ପଳେଇ ଆସୁଥିଲେ। ଆମେ ଏଠି କହି ରଖୁ, ବିଜୁ ଜନତା ଦଳ ସମୟରେ ପ୍ରବଳ ମାତ୍ରାରେ ଯେଉଁ ପଇସା ଖର୍ଚ୍ଚ ହୁଏ ନିର୍ବାଚନରେ, ପୂର୍ବରୁ ଏଇଟା ନଥିଲା। ତ ବର୍ତ୍ତମାନ ଏଇଥିପାଇଁ ଯେହେତୁ 2013 ମସିହାରୁ ବିକଳ୍ପ ନେତୃତ୍ୱ ତିଆରି ହେଇନାହିଁ, କେବଳ ୟେସ୍ ମ୍ୟାନ୍ କ୍ରୀତଦାସ ସୃଷ୍ଟି ହେଇଛନ୍ତି, ତେଣୁ ଏଇ ଦୁର୍ଦିନ ଅବସ୍ଥାରେ ବିଜୁ ଜନତା ଦଳ ମଙ୍ଗ ଧରିବା ପାଇଁ କେହି ନେତା ନାହାନ୍ତି, ସେଭଳିଆ ନେତୃତ୍ୱ ହିଁ ନାହିଁ, ସେଭଳିଆ ବ୍ୟକ୍ତିତ୍ୱ ହିଁ ନାହିଁ। ପାଣ୍ଡିଆନକୁ ଧରି ଆଣିକି ନବୀନ ବାବୁ ସେଇଠି ବସିବା ପାଇଁ ଚେଷ୍ଟା କରୁଥିଲେ, ଯାହାକୁ ଓଡ଼ିଶାର ଯେଉଁ ଜନସାଧାରଣ ପ୍ରତ୍ୟାଖ୍ୟାତ କରିଛନ୍ତି। ଏବଂ ଯେଉଁଟା କହିଛନ୍ତି ଆପଣ ଯେଉଁଟା ଶୁଣିଲେ, 25 ବିଧାୟକ ପ୍ରଭା ଯେଉଁ ଆମର ଖୋର୍ଦ୍ଧାର ବିଧାୟକ ଜଗଦେବ ଯେଉଁଟା କହିଛନ୍ତି, ସେ ଆଡ଼କୁ ବର୍ତ୍ତମାନ ବିଜୁ ଜନତା ଦଳ ଆଗଉଛି। ଏହାପରେ 25 ବିଧାୟକ ଆସିବେ ଏବଂ 5ରୁ 6 ଯେଉଁ ରାଜ୍ୟସଭା ସଦସ୍ୟ ମଧ୍ୟ ଆସିବେ। ଏମାନେ କହୁଛନ୍ତି। ଏବେ ଆସିବା ବିରୋଧୀ ଦଳର ଭୂମିକାକୁ, ଯେ ନବୀନ ବାବୁ ବିରୋଧୀ ଦଳର ଭୂମିକା ନେଉଛନ୍ତି, ପଦେ ପଦେ କଥାରେ ସେ ସାମ୍ନାକୁ ଆସୁଛନ୍ତି ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆକ୍ରମଣ କରୁଛନ୍ତି। ଆମେ ଏଇଠି ଯେଉଁ ଆମେ ଆପଣଙ୍କୁ ଦେଖେଇବା ଯେ ଆମେ ଅତୀତରେ ଜାନକୀ ବଲ୍ଲଭ ପଟ୍ଟନାୟକ ପାଖକୁ ପଳେଇ ଯାଆନ୍ତୁ, ସେ ଦୀର୍ଘ ସମୟ ଧରିକି ମୁଖ୍ୟମନ୍ତ୍ରୀ ଥିଲେ। ଯେତେବେଳେ ସେ ବିରୋଧୀ ଦଳକୁ ଆସିଲେ, ବିରୋଧୀ ଦଳର ନେତା ହିସାବରେ ବସିଲେ ଏବଂ ସେ ସମ୍ପୂର୍ଣ୍ଣ ନୀରବ ରହୁଥିଲେ ଏବଂ ଯେତେବେଳେ ଯାହା କହୁଥିଲେ ସେ କଥାଟାକୁ ପୁରା ଆସେମ୍ବଲି ଶୁଣୁଥିଲା। ସାରବର୍ଗ ଗର୍ଭକ କଥା କହୁଥିଲେ, ଯୁକ୍ତିସଙ୍ଗତ କଥା କହୁଥିଲେ, ଓଡ଼ିଶାର ସ୍ୱାର୍ଥ କଥା କହୁଥିଲେ ଏବଂ ଯେଉଁଟାକି ପରବର୍ତ୍ତୀ ଅବସ୍ଥାରେ ସେ ସରକାର, ଏ ବିରୋଧୀ ଦଳର ନେତା ଥିଲେ ମଧ୍ୟ ସେ ସରକାର କରିବାକୁ ମାନିବାକୁ ବାଧ୍ୟ ହେଉଥିଲା। ଏଠି ଯଦି ତୁଳନା କରିବା ଆମେ ନବୀନ ବାବୁଙ୍କୁ, 24 ବର୍ଷ ସରକାର ରହିସାରିଲା ପରେ ସେ ସବୁ ଛୋଟ ବଡ଼ କଥାରେ ନିଜେ ହିଁ କହୁଛନ୍ତି। ତାଙ୍କ ଦଳରେ 51 ଜଣ ବିଧାନସଭାରେ ବିଧାୟକ ଅଛନ୍ତି, ସେମାନେ କେହି କହିବା ଯେଉଁ କେଉଁଟା କଥାଟା କହିବା କଥା ସେ କଥାଟା ନବୀନ ବାବୁ କହୁଛନ୍ତି। ଏ ଯେଉଁ ନବୀନ ବାବୁଙ୍କର ଅତୀତରେ ଆମେ କହୁଛୁ ଟ୍ୱିଟ୍ କରୁଛନ୍ତି, ଚ୍ୟାଲେଞ୍ଜ କରୁଛି, 300 ୟୁନିଟ୍ ଜାଳି ଦେଇପାରିବ ନାହିଁ ଏବଂ ସୁଭଦ୍ରା ଯୋଜନା ଆଉ 1,80,000 ମହିଳା କେମିତି ପାଇବେ, ଏଭଳି ଯେଉଁ ବାଚାଳାମି କରୁଛନ୍ତି, ଏଗୁଡ଼ିକ ତାଙ୍କୁ ଶୋଭା ପାଉନି। ବିଶେଷ କରିକି ଯେଉଁ ପହରଦିନ ଯେଉଁଟା କହିଛନ୍ତି ଯେ ଏ ନୂଆ ସରକାର ଗେମ୍ ଚେଞ୍ଜର ନୁହେଁ, ନେମ୍ ଚେଞ୍ଜର, ଏଭଳି ବାର୍ତ୍ତାଟି ଯଦି ଆଉ କେହି ଜଣେ କହିଥାନ୍ତା, ପ୍ରବକ୍ତା ଜଣେ କହିଥାନ୍ତା ବାହାରେ ହେଇଥାନ୍ତା, କି ବିଧାନସଭା ଭିତରେ ଆଉ ଜଣେ ଯଦି କିଏ ବିଧାୟକ କହିଥାନ୍ତା ସେଇଟା ହେଇଥାନ୍ତା। କାରଣ ଓଡ଼ିଶାବାସୀ ନବୀନ ବାବୁଙ୍କ ଠାରୁ ଏଭଳି ଭାଷା ଆଶା କରନ୍ତି ନାହିଁ। 24 ବର୍ଷର ମୁଖ୍ୟମନ୍ତ୍ରୀ, ତାଙ୍କ ପ୍ରତି ଓଡ଼ିଶାବାସୀଙ୍କର ଶ୍ରଦ୍ଧା ସମ୍ମାନ ଏବେ ବି ଅତୁଟ ରହିଛି। ଏବଂ ଆମେ ଆପଣଙ୍କୁ କହିଦେଉଛୁ, ମୋହନ ମାଝୀଙ୍କର ବ୍ୟକ୍ତିତ୍ୱର ବହୁ ଉପରେ ନବୀନ ବାବୁଙ୍କର ବ୍ୟକ୍ତିତ୍ୱ, ସେଇଟାକୁ ସେ ମେଣ୍ଟେନ୍ କରିପାରୁନାହାନ୍ତି। ଏଇ ଯେଉଁ କଥାଟା ଆସୁଛି ସେ ନିଜେ ହିଁ କହୁନାହାନ୍ତି, କାରଣ ସେ ଜାଣିନାହାନ୍ତି କ'ଣ ଘଟଣା। 24 ବର୍ଷ 24 ଥର ବିଧାନସଭାକୁ ଯାଇନାହାନ୍ତି ନା। ତେଣୁ ଯେଉଁଟା ପାଣ୍ଡିଆନ ବାବୁ କହୁଛନ୍ତି ସେ ସେଇଟାକୁ କହୁଛନ୍ତି, ନିଜେ ଏକ୍ସରେ ପୋଷ୍ଟ ମଧ୍ୟ ହେଉଛି। ଆମେ ତ ସନ୍ଦେହ ରହୁଛି, ଏଭଳି ଯଦି ହେବ ଆଗାମୀ ଦିନରେ ବିଜୁ ଜନତା ଦଳ ନିମ୍ନଗାମୀ ହେବ ଏବଂ ଆଉ ଉଧେଇ ପାରିବ ନାହିଁ, ଏଭଳି ଆଶଙ୍କାଟା ମଧ୍ୟ ରହିପାରେ। ନେତାର କାମ ହେଉଛି ନେତା ତିଆରି କରିବା। ବିଧାନସଭାର ଯେଉଁ 51 ବିଧାୟକ ଅଛନ୍ତି ସେମାନଙ୍କ ମଧ୍ୟ ନେତା, ସେମାନଙ୍କୁ କହିକି ତିଆରି କରାଯାଇ ପାରନ୍ତା, କିନ୍ତୁ ନବୀନ ବାବୁ ସେଇଟା କରିବାକୁ ଦେଉନାହାନ୍ତି। ଏବଂ ତାଙ୍କ ଯେଉଁ ଆଡ଼ଭାଇଜର ଅଛନ୍ତି ସନ୍ନ୍ୟାସ ନେଇକରି ନବୀନ ନିବାସରେ ଗୁପ୍ତ କୋଠିରେ ବସିକି ଲେଖିକି ଦେଉଛନ୍ତି, ସେ ସେଇଟା ବୁଝି ପାରୁନାହାନ୍ତି। ଅବଶ୍ୟ କିଛି ଲୋକ ଆମକୁ ଆମ କଥାକୁ ଗ୍ରହଣ କରିପାରିବେ ନାହିଁ, କାରଣ ପେଡ୍ ଡଗ୍ କିଛି ଅଛନ୍ତି, ସେମାନେ ଗାଳିଗୁଲା ଦେବେ, ସୋସିଆଲ ମିଡ଼ିଆରେ ଆସି କମେଣ୍ଟ କରୁଛନ୍ତି। କିଛି ଲୋକଙ୍କୁ ତ ଭଲ ଲାଗିବ ଏ କଥା, କିନ୍ତୁ ବଡ଼ ସଂଖ୍ୟାର ଓଡ଼ିଶାବାସୀଙ୍କୁ ନବୀନ ବାବୁଙ୍କର ଏଭଳି ବ୍ୟବହାର, ଏଭଳି କଥାବାର୍ତ୍ତା ପସନ୍ଦ ହେଉନାହିଁ। ଏବଂ ଯେଉଁ ପ୍ରଶ୍ନ ପଚାରୁଛନ୍ତି, ଏବେ ଦେଖନ୍ତୁ, ଯେଉଁ ଯେଉଁ କାଁ ଭାଁ ପ୍ରଶ୍ନ ପଚରାଯାଉଛି ଓଡ଼ିଶା ସରକାରଙ୍କୁ, 45 ଦିନର ସରକାର, ସେ କିଛି ଏପର୍ଯ୍ୟନ୍ତ ଚିନ୍ତା ହିଁ କରିନି, କାମ ହିଁ କରିନାହିଁ, ପ୍ରିନ୍ସିପଲ୍ ହିଁ କିଛି କରିନାହିଁ। ତାଙ୍କୁ କ'ଣ ସମାଲୋଚନା କରିବେ, କ'ଣ କହିବେ ତାଙ୍କୁ? ବିଧାନସଭା ଚଳିବାକୁ ନ ଦେବା, ଏଠୁ ସେଠୁ ପ୍ରଶ୍ନ କରି, ଯେତିକି ପ୍ରଶ୍ନ ଏବେ ପଚରାଯାଉଛି ବିଜୁ ଜନତା ଦଳ ତରଫରୁ ଓଡ଼ିଶା ସରକାରକୁ ଅଡ଼ୁଆରେ ପକାଇବା ପାଇଁ, ନିଜେ ବିଜୁ ଜନତା ଦଳ ଅଡ଼ୁଆରେ ପଡ଼ୁଛି। ତା କାରଣ 24 ବର୍ଷ ଶାସନରେ ଏମାନେ ହିଁ ସବୁ କାମ କରିଛନ୍ତି। ଏ 45 ଦିନ ସରକାର କ'ଣ ପଚାରିବେ? 45 ଦିନ ସରକାରକୁ ଯେଉଁଟା ପ୍ରଶ୍ନ ପଚାରିବା କଥା, ବିରୋଧୀ ଦଳ ନେତା ଯଦି ସେଭଳିଆ ପ୍ରଶ୍ନ ପଚାରନ୍ତେ ଯେ ଓଡ଼ିଶାର ଏଇଟା ସ୍ୱାର୍ଥ ବଢ଼ିଆ ହେବ, ଏଇ ଯୋଜନାଟା ଏଇଆ ହେବ, ଆଡ଼ଭାଇସ୍ ଦିଅନ୍ତେ ଏବଂ ଓଡ଼ିଶା ସରକାର ତାକୁ କରନ୍ତେ ନାହିଁ, ତାହେଲେ ନବୀନ ବାବୁ, ବିଜୁ ଜନତା ଦଳ ମାଇଲେଜ ନିଅନ୍ତେ। କିନ୍ତୁ ଓଲଟାଟା ହେଉଛି, ଯେଉଁ ପ୍ରଶ୍ନ ବିଜୁ ଜନତା ଦଳ କିମ୍ବା ପୂର୍ବତନ ମୁଖ୍ୟମନ୍ତ୍ରୀ ପଚାରୁଛନ୍ତି, ଏଇ 24 ବର୍ଷ ସମୟରେ ବୁଲେଇ ବାଙ୍କି ଯେଉଁ ସେ କରିଛନ୍ତି, ବୁଲେଇ ବାଙ୍କିକି ତାଙ୍କରି ସରକାର ଆଡ଼କୁ ଆଙ୍ଗୁଳି ଦେଖା ଆସୁଛି ଏବଂ 24 ବର୍ଷର ନବୀନ ବାବୁଙ୍କ କାର୍ଯ୍ୟକଳାପ ସମସ୍ୟା ଭିତରକୁ ଆସୁଛି ଏବଂ ବିପଦ ଭିତରକୁ ଟାଣି ନେଉଛି। ଯେଉଁ ଏବେ ଆମେ କହିବୁ ତ ଭାରତୀୟ ଜନତା ପାର୍ଟିର ସେଭଳିଆ ଦକ୍ଷ ନେତାଙ୍କର ତିଆରି ହେଇନାହାନ୍ତି, ହେଇଯିବେ, ଅଭାବ ଅଛି। ଏବେ ଯେଉଁ ପ୍ରଶ୍ନ ପଚାରୁଛି ବିଜୁ ଜନତା ଦଳ ନବୀନ ବାବୁ, ସେଇଟା ହିଁ ତାଙ୍କରି କାର୍ଯ୍ୟକଳାପ ଆଡ଼କୁ ଆଙ୍ଗୁଳି ଦେଖେଇକରି ଯଦି ଭାରତୀୟ ଜନତା ପାର୍ଟି ପ୍ରତ୍ୟାକ୍ରମଣ କରିବ, ତାହେଲେ ବିଜୁ ଜନତା ଦଳ ନିଜର 24 ବର୍ଷର କର୍ମ ପାଇଁ ସର୍ବସାଧାରଣରେ ଲଙ୍ଗଳା ହେଇଯିବ। ନମସ୍କାର।